ଓଡ଼ିଶା।
ଓଡ଼ିଆ ଝିଅ ବର୍ଣ୍ଣାଳୀ ହୋତା, ଯିଏ ପୁରା ଭାରତବର୍ଷରେ ନାମ କରିଛନ୍ତି, ଓଡ଼ିଆ ଗୀତ ଗାଇକି ଓଡ଼ିଶାକୁ ରିପ୍ରେଜେଣ୍ଟ କରିଛନ୍ତି, ସିଏ ଆସୁଛନ୍ତି।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଜଳେଶ୍ୱର ବ୍ଲକର କଟାସାହି ପଞ୍ଚାୟତ ଅଧୀନ ସାନ ରାଉତପଡ଼ା ନିକଟରେ ସୁବର୍ଣ୍ଣରେଖା ବାଲୁକା ଶଯ୍ୟାରେ ଶ୍ରୀ ଜଗନ୍ନାଥଙ୍କ ବତିଶ ବେଶ ଦର୍ଶନ ଓ ଗ୍ରାମୀଣ ମହୋତ୍ସବ ବେଶ ଧୁମଧାମରେ ଚାଲୁ ରହିଛି। 10 ଦିନ ବ୍ୟାପୀ ଚାଲିବାକୁ ଥିବା ଏ ଅଞ୍ଚଳର ବୃହତ୍ ସୁବର୍ଣ୍ଣରେଖା ମହୋତ୍ସବ ଓ ଜଗନ୍ନାଥଙ୍କ ବତିଶି ବେଶ ଭକ୍ତ ଓ ଭଗବାନଙ୍କ ଏକ ଅପୂର୍ବ ମିଳନସ୍ଥଳୀ ପାଲଟିଥିବା କୁହାଯାଉଛି। ମେଳା ପ୍ରେମୀ ଓ ଶ୍ରଦ୍ଧାଳୁଙ୍କ ସମାଗମ ଲାଗି ନଦୀ ଗର୍ଭରେ ନିର୍ମାଣ ହୋଇଛି ଅସ୍ଥାୟୀ ପୋଲ। ପ୍ରତ୍ୟେକ ସନ୍ଧ୍ୟାରେ ବସ୍ତା, ବାଲିଆପାଳ, ଭୋଗରାଇ ବ୍ଲକରୁ ହଜାର ହଜାର ଦର୍ଶକ ଓ ଶ୍ରଦ୍ଧାଳୁ ବାଲୁକା ଶଯ୍ୟାର ଏହି ପତିତପାବନ କ୍ଷେତ୍ରକୁ ଦର୍ଶନ ଲାଗି ଛୁଟି ଆସୁଛନ୍ତି। ସାନ୍ଧ୍ୟ ଶୀତଳମୟର ଆଧ୍ୟାତ୍ମିକ ପରିବେଶରେ ମହାପ୍ରଭୁଙ୍କ ଆରତୀ ଦର୍ଶନ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଏକ ଅପୂର୍ବ ସମନ୍ୱୟ ସୃଷ୍ଟି କରୁଛି। ସୁବର୍ଣ୍ଣରେଖାର ଜଳଧାରା ନିକଟରେ ଜଗନ୍ନାଥଙ୍କ ବତିଶି ବେଶ ଓ ଜଗନ୍ନାଥ ମନ୍ଦିର ବେଢ଼ା ପୁରୀର ଭ୍ରମ ସୃଷ୍ଟି କରୁଛି। ପ୍ରତ୍ୟହ ଶୀତଳ ସନ୍ଧ୍ୟାର ରଙ୍ଗୀନ ଆଲୋକମାଳାରେ ହଜାର ହଜାର ଶ୍ରଦ୍ଧାଳୁ ଓ ଦର୍ଶକଙ୍କ ଗହଣରେ ଉଦ୍ବୋଧନୀ ସମ୍ବର୍ଦ୍ଧନା ସଭା ଓ ନାମୀଦାମୀ କଳାକାରଙ୍କ ସୁମଧୁର ସଙ୍ଗୀତ ପରିବେଷଣ ଦର୍ଶକଙ୍କ ମନ ମୋହୁଛି। ଏଭଳି କାର୍ଯ୍ୟକୁ ସାକାର କରିବାରେ ପ୍ରମୁଖ ଭୂମିକା ତୁଲାଉଛନ୍ତି ଜଳେଶ୍ୱର ଅଞ୍ଚଳର ଜନପ୍ରିୟ ନେତା ତଥା ସମାଜସେବୀ ବ୍ରଜମୋହନ ପ୍ରଧାନ। ଗ୍ରାମବାସୀଙ୍କ ଅକୁଣ୍ଠ ସହଯୋଗ ଓ ଜଗନ୍ନାଥ ପ୍ରେମୀଙ୍କ ସହାୟତାରେ ବର୍ଣ୍ଣାଢ୍ୟ ମହୋତ୍ସବ ଆୟୋଜନ କରି ଅଞ୍ଚଳକୁ ପରିଚୟ ଦେବା ସହିତ ସଂସ୍କୃତି ଓ ଅଞ୍ଚଳର ସମସ୍ୟାକୁ ପ୍ରଦର୍ଶିତ କରିବାରେ ସେ ମାଧ୍ୟମ ସାଜିଛନ୍ତି। ପଞ୍ଚମ ସନ୍ଧ୍ୟାର ଆୟୋଜିତ ସଭାରେ ପ୍ରାକ୍ତନ ଅଧ୍ୟକ୍ଷ ଅକ୍ଷୟ କୁମାର ପରିଡ଼ା, ଅଧ୍ୟାପକ ନୀଳକଣ୍ଠ ଖଣ୍ଡା, ସାମ୍ବାଦିକ ଭୂପତି ପରିଡ଼ା ଓ ବହୁ ମଞ୍ଚାସୀନ ଅତିଥିଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଯୁବ ନେତା କାଳୀଚରଣ ଦାସ ମଞ୍ଚ ସଞ୍ଚାଳନ ଓ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ଜାତୀୟ ସ୍ତରରେ ନାଁ କରିଥିବା ଓଡ଼ିଶାର ସୁନା ଝିଅ ବର୍ଣ୍ଣାଳୀ ହୋତାଙ୍କ ଲୋକସଙ୍ଗୀତରେ ଝୁମିଥିଲେ ଦର୍ଶକ। ଜାତୀୟ ସ୍ତରର ଗାୟିକା ଅରୁନ୍ଧତୀ କାଞ୍ଜିଲାଲା, ସଲମାନ ଅଲ୍ଲୀ, ସତ୍ୟଜିତ ଜେନାଙ୍କ କାର୍ଯ୍ୟକ୍ରମ ସରିଥିଲା ବେଳେ ଆଗାମୀ ସନ୍ଧ୍ୟାମାନଙ୍କରେ ପ୍ରସିଦ୍ଧ କଣ୍ଠଶିଳ୍ପୀ ବାପି କୁମାର ବାପି, ଅସୀମା ପଣ୍ଡା, ଲିଟିଲ୍ ଷ୍ଟାର ଶାନ୍ତୁନ, ମଣ୍ଟୁ ଛୁରିଆ, ଶ୍ରୀଚରଣ ଆଦି କଳାକାରଙ୍କ ସଙ୍ଗୀତ ପରିବେଷଣ, ଆତସବାଜି ଓ ନାମ ସଂକୀର୍ତ୍ତନ ଓ ପ୍ରସାଦ ସେବନ କାର୍ଯ୍ୟକ୍ରମମାନ ରହିଛି। ସୂଚନାଯୋଗ୍ୟ, ଉତ୍ତର ବାଲେଶ୍ୱର ଅଞ୍ଚଳରେ ଏପରି ବୃହତ୍ ମେଳା ନିଆରା ଢଙ୍ଗରେ ଆୟୋଜନ ହୋଇଥିବାରୁ ତାହା ସମସ୍ତଙ୍କର ଆଲୋଚନାର ବିଷୟବସ୍ତୁ ପାଲଟିଛି। ଜଳେଶ୍ୱରରୁ ସାବିତ୍ରୀ ପାତ୍ରଙ୍କ ରିପୋର୍ଟ, ଏ ଖବର ଓଡ଼ିଶା।
ବ୍ରଜମୋହନ ପ୍ରଧାନ, ଜଳେଶ୍ୱର ବ୍ଲକର ପୂର୍ବତନ ଉପାଧ୍ୟକ୍ଷ। ଆଜି ଜଳେଶ୍ୱର ବ୍ଲକ ଅଧୀନସ୍ଥ କୁଟସାହି ଗ୍ରାମ ପଞ୍ଚାୟତର ସାନ ରାଉତପଡ଼ାଠାରେ ସୁବର୍ଣ୍ଣରେଖା ବାଲିପଠାରେ ଆଜି ଯେଉଁ ଜଗନ୍ନାଥଙ୍କର ବତିଶ ବେଶ ଏବଂ ସୁବର୍ଣ୍ଣରେଖା ଗ୍ରାମୀଣ ମହୋତ୍ସବ ଯେଉଁ ଆୟୋଜନ କରାଯାଇଛି, ନିଶ୍ଚିତ ଭାବରେ ଜଗନ୍ନାଥଙ୍କ କୃପାରୁ ଜଗନ୍ନାଥଙ୍କ ଇଚ୍ଛା ଶକ୍ତିରୁ ଆଜି ଏ 32 ବେଶଟି ଆୟୋଜନ କରାଯାଇଛି ଏବଂ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କର ସାହାଯ୍ୟ, ସହଯୋଗ, ଆଶୀର୍ବାଦରେ ଆଜି ଏ ଅନୁଷ୍ଠାନ ପ୍ରଥମ ବର୍ଷରେ ଆଜି ଗଢ଼ି ଉଠିଛି। ଯେହେତୁ ଜଳେଶ୍ୱର ବ୍ଲକ ଦୁଇ ଭାଗରେ ବିଭକ୍ତ, ସୁବର୍ଣ୍ଣରେଖାର ଗୋଟିଏ ପଟେ ଜଳେଶ୍ୱର, ଗୋଟିଏ ପଟେ ବସ୍ତା। ତେଣୁ ଜଳେଶ୍ୱର ଗୋଟିଏ ପଟରେ ଯେତେବେଳେ ଗ୍ରାମୀଣ ମହୋତ୍ସବ 32 ବେଶ ଆୟୋଜନ କରାଯାଉଛି, ବସ୍ତା ବ୍ଲକର ଯେଉଁ ଜନସାଧାରଣମାନେ ଏ ଜାଗାରେ ପହଞ୍ଚିବା ପାଇଁ ହେଲେ 20-30 କିଲୋମିଟର ଦୂରତ୍ୱ ଘୁରିକି ଆସିବା ପାଇଁ ପଡ଼ିବ। ସେଇଥିପାଇଁ ତାଙ୍କର ସୁବିଧା ପାଇଁ, ଜଗନ୍ନାଥ ଦର୍ଶନ ପାଇଁ ଆଜି ଏ ଲୋକଙ୍କ ସାହାଯ୍ୟ ସହଯୋଗରେ ଗୋଟେ ଅସ୍ଥାୟୀ କାଠ ପୋଲ ତାଙ୍କ ପାଇଁ ନିର୍ମାଣ କରାଯାଇଛି, ଯାହାଫଳରେ ସେମାନେ 2 କିଲୋମିଟର ରାସ୍ତା ଭିତରେ ଆସିକି ଏ ଜାଗାରେ ପହଞ୍ଚି ପାରିବେ।
କାଳୀଚରଣ ଦାସ, ସୁବର୍ଣ୍ଣରେଖା ଗ୍ରାମୀଣ ମହୋତ୍ସବ କମିଟି ସଦସ୍ୟ। ଆଜି ପଞ୍ଚମ ସନ୍ଧ୍ୟା। ଏହି ସନ୍ଧ୍ୟାରେ ଆପଣମାନେ ଦେଖିପାରୁଥିବେ, ଜଗନ୍ନାଥଙ୍କର ଭବ୍ୟ 32 ବେଶ ଆରତୀ କାର୍ଯ୍ୟକ୍ରମ ଚାଲିଛି। ଲୋକଙ୍କ ଭିତରେ ଆପଣମାନେ ଭକ୍ତି ଦେଖିପାରୁଥିବେ ଏବଂ ଲୋକଙ୍କ ଭିତରେ ଆଗ୍ରହ ଏ ମେଳାକୁ ଆହୁରି ଆଗକୁ ନେବ। ଏବଂ ଆପଣମାନେ ଆଜି ଆପଣଙ୍କର ଯେଉଁ ଓଡ଼ିଆ ଝିଅ ବର୍ଣ୍ଣାଳୀ ହୋତା, ଯିଏ ପୁରା ଭାରତବର୍ଷରେ ନାମ କରିଛନ୍ତି, ଓଡ଼ିଆ ଗୀତ ଗାଇକି ଓଡ଼ିଶାକୁ ରିପ୍ରେଜେଣ୍ଟ କରିଛନ୍ତି, ସିଏ ଆସୁଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଏଇଭଳି କାର୍ଯ୍ୟକ୍ରମ ଅଛି। ଆସନ୍ତାକାଲି କୁମାର ବାପି, ତା ପରଦିନ ଆପଣଙ୍କର ଆଦିବାସୀମାନଙ୍କର ଜଣେ ଷ୍ଟାର ଏବଂ ଆମର ଡ୍ୟାନ୍ସ ଗ୍ରୁପ୍ ଆସୁଛି ଏବଂ ତା ପରଦିନ ମାନେ ଆପଣଙ୍କର 14 ତାରିଖ ଅସୀମା ପଣ୍ଡା, 15 ତାରିଖରେ ଏକ ବିରାଟ ଆତସବାଜି କାର୍ଯ୍ୟକ୍ରମ ହୋଲି ଉପଲକ୍ଷେ ରଖାଯାଇଛି ଏବଂ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରାତିରେ ରଖାଯାଇଛି। ତା ପରଦିନ ମଣ୍ଟୁ ଛୁରିଆ, ମାନେ 16 ତାରିଖ ଦିନ ମଣ୍ଟୁ ଛୁରିଆ ଏବଂ 17 ତାରିଖ ଦିନ ଶ୍ରୀଚରଣ ଆସୁଛନ୍ତି ଏବଂ ଶୀତଲ କବି, ଏପରି ଓଡ଼ିଶାର ନାମୀ ଦାମୀ କଳାକାରମାନଙ୍କୁ ନେଇକି ସ୍ଥାନୀୟ ଲୋକମାନଙ୍କର ସହଯୋଗରେ, ଜଳେଶ୍ୱର ଲୋକଙ୍କ ସହଯୋଗରେ ଆପଣମାନେ ଜାଣିପାରୁଥିବେ ଯେ ଆମର ଯେଉଁ ସୁବର୍ଣ୍ଣରେଖା ନଦୀ ଗର୍ଭରେ ହେଉଛି, ଏଇ ନଦୀର ପାଣି ଆରପଟେ ଯେହେତୁ ବସ୍ତା ଲୋକ ବସବାସ କରୁଛନ୍ତି, ସେମାନଙ୍କର ସୁବିଧା ପାଇଁ ମଧ୍ୟ ଏଇ ମହୋତ୍ସବ କମିଟି ତରଫରୁ ଏକ କାଠ ପୋଲ, ଅସ୍ଥାୟୀ କାଠ ପୋଲ ନିର୍ମାଣ କରାଯାଇଛି, ଯାହା ମାଧ୍ୟମରେ ମେଳାକୁ ଆସୁଛନ୍ତି ବସ୍ତା ସାଇଡ଼ରୁ ଲୋକ ଏବଂ ଆପଣମାନେ ବାଲିଆପାଳ, ଭୋଗରାଇ, ରାଇବଣିଆ ସବୁ ଅଞ୍ଚଳରୁ ଲୋକମାନେ ମେଳା ଦେଖିବା ପାଇଁ ଆସୁଛନ୍ତି। ଲୋକଙ୍କ ଭିତରେ ଆଗ୍ରହ ଭରି ରହିଛି। ଜଗନ୍ନାଥଙ୍କ ପ୍ରତି ପ୍ରେମ ଭକ୍ତି ଆପଣମାନେ ଜାଣିପାରୁଥିବେ ଏବଂ
ନମସ୍କାର, ମୁଁ ସଞ୍ଜୀବ କୁମାର ପାତ୍ର। ଦେଖନ୍ତୁ, ଇଏ ଏକ ଜଳେଶ୍ୱରର ଆକର୍ଷଣୀୟ ମେଳା, ଯେଉଁଟାକି ପ୍ରଥମ ଥର ପାଇଁ ଏତେ ବଡ଼ ମେଳା ଆୟୋଜନ ହେଇଛି, ଯାହାକି କହିଲେ ନ ସରେ। ଲୋକମାନେ ଏଠାକୁ ଆସିଲେ ନିଜେ ଦେଖିଲେ ବୁଝିପାରିବେ। ଯେଉଁ ଜଗନ୍ନାଥଙ୍କର 32 ବର୍ଷ ଯେଉଁ ଅନୁଷ୍ଠିତ ହେଇଛି, ଏହି 32 ବେଶରେ ଏକ ଆକର୍ଷଣୀୟ, ଯାହାକି ଲୋକମାନେ ପ୍ରତ୍ୟେକ ସନ୍ଧ୍ୟାରେ ଯେଉଁ ଆରତି ଆମର ହେଉଛି, ସେଥିରେ ଲୋକମାନେ ବହୁତ ମାତ୍ରାରେ ସମାଗମ ହୋଇ ଲୋକଙ୍କର ଭରପୁର ଲୋକମାନେ ଆନନ୍ଦ ନେଉଛନ୍ତି। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲ ରଖନ୍ତୁ।
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।